ବର୍ଷକୁ 3300 ଖଣ୍ଡେ ରେପ୍ ହେଉଥିଲା ନବୀନଙ୍କ ଟାଇମ୍ରେ, ଏବେ 1600 ପହଞ୍ଚିଗଲାଣି। ତା ମାନେ ରେଟ୍ ଆହୁରି ବଢ଼ିଲା ରେପ୍ର। 4ଟା କି 5ଟା ଅଶ୍ଳୀଳ ଭିଡ଼ିଓ ଅପଲୋଡ଼ ହେଉଛି ମାଆମାନଙ୍କର ଓଡ଼ିଶାରେ, ମାନେ ୟୁପି ପରେ ନମ୍ବର 2 ଓଡ଼ିଶା। 5-6 ଜଣ ଲେଖେ ଆଦିବାସୀ ଝିଅଙ୍କୁ ଏକ୍ସପୋର୍ଟ କରିଦେଉଛନ୍ତି ଦେହ ବେପାର ପାଇଁ। ଆଦିବାସୀ CM ହେଇ ନିଜେ ପଢ଼ୁଛନ୍ତି ରିପୋର୍ଟ ଗୁଡ଼ାକ କି ଆମର ଅବସ୍ଥା ଖରାପ। ଆରେ ତୁମେ କରୁଛ କ'ଣ? ଆକ୍ସନ୍ କାହିଁ? ଯେତେବେଳେ କଂଗ୍ରେସ ମାଗୁଛି ଆନ୍ସର୍ ନାହିଁ। ଯେମିତି ଆନ୍ସର୍ ନାହିଁ ତ ସିଏ କ'ଣ ଆରମ୍ଭ କରିଦେଲେ, ନାଇଁ ଆମ କୋଶଳ ଅଲଗା କଳିଙ୍ଗ ଅଲଗା। ଆରେ ତୁମେ ନାରୀ ନିର୍ଯାତନା ଆନ୍ସର୍ ଦେଉନ, କୋଶଳ କଳିଙ୍ଗ କ'ଣ କଲଣି? ଆଉ ବେଶୀ କୋଶଳ କଳିଙ୍ଗ ଏଇ ଯେଉଁ କନୌଜରୁ ଆସିଛନ୍ତି ୟୁପିରୁ ଏ ବ୍ରାହ୍ମଣ ଗୁଡ଼ାକ, ଏମାନେ ହିନ୍ଦୁ ଧର୍ମ ଛାଡ଼ି ସାରିଲେଣି, ଇଏ ଗୋଟେ ନୂଆ ଧର୍ମ ଆରମ୍ଭ କରିଛନ୍ତି ନା ସନାତନ ଧର୍ମ। ଆଉ ସନାତନ ଧର୍ମରେ ରାଜା କିଏ? ବ୍ରାହ୍ମଣ ହେବେ ନା। ଇଏ ମିଶ୍ର ବ୍ରାହ୍ମଣ ସବୁ ଆସିଛନ୍ତି କେଉଁଠୁ? ଏସବୁ କନୌଜରୁ ୟୁପିରୁ ଆସିଛନ୍ତି। ଆରେ ଯାଇକି ତୁମ ୟୁପିରେ ମାଗୁନ କୋଶଳ ରାଜ୍ୟ, ଯାଇକି ବିଲାସପୁରରେ ମାଗୁନ କୋଶଳ ରାଜ୍ୟ, କୋଶଳରୁ ଟିକେ ଥିଲା, ଯାଇ ଝାଡ଼ଖଣ୍ଡରେ ମାଗୁନ, କୋଶଳରୁ ଗୋଟିଏ ପୋର୍ସନ୍ ଝାଡ଼ଖଣ୍ଡରେ ଅଛି, ରାୟପୁରରେ ମାଗୁନ, ରାୟପୁରଟା କୋଶଳରେ ଥିଲା। ଆଉ ତୁମେ ଓଡ଼ିଶାରେ କାହିଁକି ଡିଭାଇଡ଼ କରୁଛ? କାହିଁ ତୁମ ପାଖରେ ନାରୀ ନିର୍ଯାତନାର ଆନ୍ସର୍ ନାହିଁ? କାହିଁକି ଆମର 6 କ୍ଲାସ୍ ଝିଅ ପ୍ରେଗନେଣ୍ଟ ହେଲା? କାହିଁକି 10 କ୍ଲାସ୍ ଝିଅ ପ୍ରେଗନେଣ୍ଟ ହେଇ ଜନ୍ମ ଦେଲାଣି? କାହିଁକି 30ଟାରୁ ଅଧିକା ସ୍କୁଲ ଝିଅମାନେ ପ୍ରେଗନେଣ୍ଟ ହେଉଛନ୍ତି? କିଏ ୟା ପଛରେ ଅଛି? କାହିଁ ଆମର 100 ଜଣ ରେପ୍ କଲେ ମାତ୍ର 8 ଜଣଙ୍କୁ ସଜା ହେଉଛି, ବାକି 92 ଜଣ କ'ଣ କରୁଛନ୍ତି? ଆଉ ଥରେ ମଲେଷ୍ଟେସନ୍ କରୁଛନ୍ତି, ଆଉ ଥରେ ମର୍ଡ଼ର କରୁଛନ୍ତି। ଏମାନଙ୍କୁ ଛଡ଼ା କାହିଁ ଯାଉଛି? ତାହେଲେ ଏଥିରେ ଜଜ୍ ଇନଭଲ୍ଭ ଅଛନ୍ତି, ଏଥିରେ ପୁଲିସ ଇନଭଲ୍ଭ ଅଛନ୍ତି, ଆଉ ବେଶୀ ନେତା ଇନଭଲ୍ଭ ଅଛନ୍ତି। ଆଜିକା କାଲି ଯେମିତି ଥିଲା ବିଜେଡ଼ି ଲୋକଟେ ଯଦି ମର୍ଡ଼ର କରିଦେଉଛି, ସେ କ'ଣ କରୁଛି? ଲୋକକୁ ବାନ୍ଧିକି ଗଛରେ ଲଗେଇ ଦେଉଛି, ଯାଇ ପୁଲିସ ଷ୍ଟେସନରେ ଦେଇଦେଲା 50, ଆଜ୍ଞା ଏଇଟାକୁ ସୁଇସାଇଡ଼ କରିଦିଅନ୍ତୁ। ପୁଲିସ ବାଲା ବି ତ ପୁରା କୋଲ୍ଡ ଡ୍ରିଙ୍କ ଦେଇ ବସୁଥିଲେ ବିଜେଡ଼ି ନେତାଙ୍କୁ। ଆଜିକା ଡେଟ୍ରେ ସେମ୍ ଜିନିଷ ବିଜେପି ନେତା କରୁଛନ୍ତି। କାହିଁ ସେ ସବୁ ବିଜେଡ଼ିରୁ ଆସିଛନ୍ତି ମ୍ୟାକ୍ସିମମ୍। ସେଇ ଗୁଣ୍ଡା ଆଜି ସବୁ ବିଜେପିରେ ଜୟ ଶ୍ରୀରାମ କରି ଝଣ୍ଡା ଧରି ପକାଉଛନ୍ତି। ନାଇଁ ଜୟ ଶ୍ରୀରାମ ଝଣ୍ଡା ଅଛି ଆଉ କିଛି କରନି, ଏ ରେପ୍ କଲେ ଚଳିବ, ଏ ମଲେଷ୍ଟେସନ୍ କଲେ ଚଳିବ, ଏ ମୋଟର ସାଇକେଲରେ ବୁଲି ରୋମିଓ ହେଇ ହିରୋ ହେଇ ଝିଅଙ୍କ ଦେହରେ ହାତ ମାରିଦେଇ ପଳେଇଲେ ଏ ଚଳିବ। ତ ଏଗୁଡ଼ା ବନ୍ଦ କରାଯାଉ। ଆପଣ ଜଣେ ଆଦିବାସୀ ଚିଫ୍ ମିନିଷ୍ଟର, ଆଉ ଏସବୁ ମ୍ୟାକ୍ସିମମ୍ ଆଦିବାସୀ ଲୋକଙ୍କ ସାଙ୍ଗରେ ହେଉଛି। 32 ନା 33% ଲେଖେ କ୍ରିମିନାଲ ବଢ଼ୁଛି ଆଦିବାସୀଙ୍କ ଏଗେନଷ୍ଟରେ। ଚିଫ୍ ମିନିଷ୍ଟର ବିଲକୁଲ ନାକାରା, ମାନେ ନାକାମିୟାବ, ଫ୍ଲପ୍ ଚିଫ୍ ମିନିଷ୍ଟର କହିବାକୁ ଗଲେ। 6-7 ମାସ 8 ମାସ ଆମେ କିଛି କହୁନଥିଲୁ, କିନ୍ତୁ ତୁମେ ତ ବିଲକୁଲ କିଛି କାମ କରୁନ। କେବଳ ଅଡାନୀ ଆସିଲା, କେତେଟା ଖଣି ଦରକାର? 2.5 ଲକ୍ଷ କୋଟି, ତା ଦେହରୁ ତୁମକୁ କେତେ ପରସେଣ୍ଟେଜ ମିଳିଛି? ଆରେ ମେକ୍ ଇନ୍ ଓଡ଼ିଶା ମାନେ କ'ଣ ଖଣି ବିକିବ? ଏଇ ବେପାର ଚଲେଇଛନ୍ତି। ତ ମାଝୀ ବାବୁ ଜାଗ, ଚିଫ୍ ମିନିଷ୍ଟର କେମିତି ହୁଅନ୍ତି? ଚିଫ୍ ମିନିଷ୍ଟର ହୁଅ ଆଗ।